କଥାରେ ଅଛି, ଓଲ୍ଡ ଇଜ୍ ଗୋଲ୍ଡ, ଅର୍ଥାତ୍ ପୁରୁଣା ଜିନିଷ ଯେତେ ପୁରୁଣା ହୁଏ ତାହା ସେତେ ନୂଆ ନୂଆ ଲାଗେ। ସିଧା କଥାରେ କହିବାକୁ ଗଲେ ସ୍ମୃତି ଯେତେ ବାସି ହୁଏ ସେତେ ବାସେ। ଆଉ ଯାହାକୁ ଭଲ ଭାବରେ ବୁଝିଛନ୍ତି ପୁରୁଣା ଭୁବନେଶ୍ୱରର ସଞ୍ଜିବ ମାନ। ଛୋଟବେଳୁ ପୁରୁଣା ଜିନିଷକୁ ଖୋଜି ଆଣି ସାଇତି ରଖିବା ତାଙ୍କର ଗୋଟେ ପୁରୁଣା ଅଭ୍ୟାସ। 1952 ମସିହାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ବିଭିନ୍ନ ଭେରାଇଟିର ରେଡ଼ିଓ ତାଙ୍କ ପାଖରେ ରହିଛି। 1918ର ଗ୍ରାମଫୋନ୍, 1973ର ରେକର୍ଡ ଫୋନ୍କୁ ବି ସେ ଏବେ ସାଇତି ରଖିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସଞ୍ଜୀବଙ୍କ ପାଖରେ ଏବେ ବି ସାଇତା ହୋଇ ରହିଛି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହର ଗ୍ରାମଫୋନ୍ କ୍ୟାସେଟ୍, ଯାହା ଏବେ ବି ଆମମାନଙ୍କ ପାଇଁ ଇତିହାସର ଏକ ପାଠ। ଖାଲି ଗ୍ରାମଫୋନ୍ କି ରେଡ଼ିଓ ନୁହେଁ, ସେ ବିଭିନ୍ନ ପ୍ରକାରର ପୁରୁଣା ଟେଲିଫୋନ୍, ପୁରୁଣା ଟିଭି। ସଞ୍ଜୀବଙ୍କର ଏହି ନିଶା ଏବେ ବି ଛାଡ଼ିନି। ଆଜି ବି ସେ ପୁରୁଣା ଜିନିଷର ସନ୍ଧାନରେ।
କାଜୁଆଲି କଲେକ୍ସନ୍ କରୁଥିଲି ପିଲାବେଳୁ, ଗୋଟେ ସିରିୟସଲି କଲେକ୍ସନ୍ କରିବା ଷ୍ଟାର୍ଟ କଲି 2012 ମସିହାରୁ। ଅଛି ଦୁଇ ପ୍ରକାର, ଗୋଟେ ଅଛି ମ୍ୟାନୁଆଲ୍ ୱାଇଣ୍ଡିଂ ଟାଇପ୍ ସାଇଣ୍ଟିଫିକ୍, ଆଉ ଗୋଟେ ଇଲେକ୍ଟ୍ରୋନିକ୍। ଇଲେକ୍ଟ୍ରୋନିକ୍ ଅଛି ଏଇନେ ପ୍ରାୟ ପାଖାପାଖି 10-12ଟା, ଆଉ ମ୍ୟାନୁଆଲ୍ଟା ଅଛି 7-8ଟା ଅଛି ବର୍ତ୍ତମାନ। ଆଉ ସବୁଠୁ ଓଲ୍ଡେଷ୍ଟ ହେଲା ଅଛି ମ୍ୟାନୁଆଲ୍ ଗ୍ରାମଫୋନ୍ଟା, ମ୍ୟାନୁଆଲ୍ର HMV 101, ସେଇଟା 1918ର।
ତାଙ୍କର ଏହି ଅଜବ ନିଶା ଯାହା ତାଙ୍କୁ ଆଜି ଏକ ଭିନ୍ନ ପରିଚୟ ଦେଇଛି। ଆଗାମୀ ଦିନରେ ସେ ଏହି ପୁରୁଣା ଜିନିଷକୁ ନେଇ ଏକ ମ୍ୟୁଜିୟମ୍ କରିବାକୁ ଆଶା ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଆକାଶଙ୍କ ସହ ସୁମନ ପଣ୍ଡାଙ୍କ ରିପୋର୍ଟ, ଏଟିଆର୍ ନ୍ୟୁଜ୍।